ଆଜିର ଯୁଗରେ ମଧ୍ୟ ଜାତିଭେଦ ଭାବରୁ ଦୂରେଇ ନାହାନ୍ତି ଲୋକେ। ଜାତିରୁ ବାସନ୍ଦ କରିବା ଭୟରେ ମେଡିକାଲ ପରିସରରେ ପ୍ରାୟ ଦୀର୍ଘ ସମୟ ପର୍ଯ୍ୟନ୍ତ ପଡ଼ି ରହିଲା ମୃତଦେହ। ଏପରି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ ପରିସରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବରାହମାଲ ଗାଁର ଉପେନ୍ଦ୍ର ବର୍ଗତିଙ୍କ ଝାଡ଼ାବାନ୍ତିରୁ ଦେହ ଖରାପ ହୋଇଥିବାରୁ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଖବର ତାଙ୍କ ସ୍ତ୍ରୀ ଭାଗ୍ୟବତୀ ନାୟକ ଉପେନ୍ଦ୍ରଙ୍କ ପରିବାର ଲୋକଙ୍କୁ ଦେଇଥିଲେ। ଆଉ ଏହି ଖବର ପାଇ ପରିବାର ଲୋକେ ମେଡିକାଲକୁ ଆସିଥିଲେ ସତ, କିନ୍ତୁ ଉପେନ୍ଦ୍ରଙ୍କ ଶବକୁ ଛୁଇଁ ନଥିଲେ। କାରଣ ଉପେନ୍ଦ୍ର ଅନ୍ୟ ଜାତିର ଝିଅକୁ ବିବାହ କରିଛନ୍ତି। ସେଥିପାଇଁ ଉପେନ୍ଦ୍ରଙ୍କୁ ମଧ୍ୟ ଜାତିରୁ ବାସନ୍ଦ କରାଯାଇଥିଲା।
ମୋର୍ ହଜବେଣ୍ଡକେ ଝାଡ଼ା କମଜୋର। ଉପେନ୍ଦ୍ର ବଗର୍ତ୍ତି ଖରାପ ହେଇଗଲା।
ଆଚ୍ଛା।
ଗଣ 3 ବଜେନୁ ଖରାପ ହେଇଛେ। ତାଙ୍କର ଘର ଦି ଖାଲି କରାହେଇଥିଲା।
ହଁ ଯେ।
ଯାଉଛୁଁ ବୋଇଲେ।
ଆଉ ନେଲେନ?
ହୁଁ।
କେନ୍ ନେଲେ?
କେନ୍ ନେଲେ ଯେ ମୁଇଁ ଯାଇଛେଁ କାଁ ଦେଖିକେ ଯେ।
ଆଚ୍ଛା।
ଅଲଗ୍ କାଷ୍ଟ ଯେ ନି ରଖୁଁ ବୋଲଛନ୍।
ସେଥିପାଇଁ ଉପେନ୍ଦ୍ରଙ୍କ ପରିବାର ଲୋକେ ଜାତିରୁ ବାସନ୍ଦ ହେବା ଭୟରେ ଶବକୁ ଛୁଇଁ ନଥିଲେ। ଉପେନ୍ଦ୍ରଙ୍କ ମା ମଧ୍ୟ ହସ୍ପିଟାଲ ପରିସରରେ ଉପସ୍ଥିତ ଥିଲେ, କିନ୍ତୁ ମା ପାଇଁ ପୁଅଠାରୁ ଆଗ ଜାତି ବଡ଼ ହୋଇଗଲା। ସେଥିପାଇଁ ମା ଆଗରେ ପୁଅର ମୃତ ଶରୀର ପଡ଼ି ରହିଥିଲେ ମଧ୍ୟ ମା ସେ ଶବକୁ ଛୁଇଁ ନଥିଲା। ବହୁ ସମୟ ପରେ ମୃତଦେହ ହସ୍ପିଟାଲ ପରିସରରେ ପଡ଼ିବା ପରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ମୃତ ଶରୀରକୁ ନେଇ ସ୍ଥାନୀୟ ବିଜା ଖମନଠାରେ ଦାହ କରିଥିଲେ।
ଦେଖୁନ୍, ଆଜି ଗୋଟେ ଆମକୁ ଖବର ଆସିଲା ଯେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ 10 ଘଣ୍ଟା ହେଲା ଗୋଟେ ଶବ ପଡ଼ି ରହିଛେ। ଯେନ୍ଟା ଆମେ ଗଲୁ ସେନ୍କେ, ଗଲା ପରେ ଆମେ ପଚାରିଲୁ କାଣା ହେଇଛେ। ଆକ୍ଚୁଆଲି ସେ ଶବଟା ରାତି 2 ବଜେନୁ ଖରାପ ହେଲାନ। ରାତି 2 ବଜେରୁ ଆମକୁ ସକାଳ 10 ବଜେ ଆମକୁ ଖବର ଦେଲେ। ତ ଆମେ ସେ ତାର ଯେନ୍ ଆଇଥିଲେ ଲୋକମାନେ ସଇଁତଲାର ବରହାମାଲ ଗାଁର ସେ ଶବଟା ଯେନ୍ ଥିଲା, ଆଉ ସେମାନେ ଆସିଲେ, ଆମେ ଗଲୁ, ତାଙ୍କର ସାଙ୍ଗେ କଥା ହେଲୁ, କାଣା ହେଇଛି ଡିଟେଲ୍ସ ପଚାରିଲୁ। ସେମାନେ କହିଲେ ମୋର ଭାଇଟା ଯେହେତୁ ଗୋଟେ ଗଣ ଜାତିର ଝିଅ ସାଙ୍ଗେ ବାହାଘର ହେଇଥିଲା, ଯେନ୍ଟାକି ଆମକୁ ଜାତିରେ ଆମକୁ ସେମାନେ ଇଏ କରିଛନ୍। ଯେନ୍ଟାକି ଆମର ଗାଁରେ ଆମର ଯେନ୍ ସମାଜ ଅଛନ୍, ସମାଜକେ ବି ଆମେ କହିଲୁ, ସେ ସମାଜ ବାଲି ମନା କଲେ, ଆଉ ଗାଁର ଲୋକ ବି ଆମକୁ ମନା କଲେ ଯେ ବଲାଙ୍ଗୀରରେ ସେ ଶବଦାହ କରିଦିଅ ବୋଲିକିରି, ଯେହେତୁ ସେ ତାର ଭାଇ କଲା। ତାପରେ ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସବୁ ସଦସ୍ୟଙ୍କୁ ଆମେ ଯୋଗାଯୋଗ କରିକିରି ସମସ୍ତେ ହସ୍ପିଟାଲରେ ପହଞ୍ଚିଲୁ। ହସ୍ପିଟାଲରେ ପହଞ୍ଚିଲା ପରେ ଆମେ ସେ ଶବକେ ଆଣିକରି ଆମେ ଶବଦାହ କରୁଛୁଁ। ତ ମୁଇଁ ଗୋଟେ ଜିନିଷ କହେମି, ବଲାଙ୍ଗୀର ହସ୍ପିଟାଲରେ ଅନେକ ଦିନ ହେଲା ଅନେକ ଏ ପ୍ରକାର ମାନେ ଜାତି ପ୍ରଥା ଉପରେ ଶବ ପଡ଼ି ରହୁଛେ। ଆମେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଉ ହସ୍ପିଟାଲ ପ୍ରଶାସନକେ ଆମେ ବହୁତ ଥର ଅନୁରୋଧ ବି କରିସାରିଛୁଁ। ଯେହେତୁ ଏଇ ଯେନ୍ ଶବ 10 10 ଘଣ୍ଟା ମେଡ଼ିକାଲରେ ପଡ଼ି ରହୁଛେ, ତ ନିହାତି ପ୍ରଶାସନ ବି ଏଥିରେ ନିଘା ଦେବା କଥା।
ସେପଟେ ଏନେଇ ଭୀମଭୋଇ ମେଡିକାଲ ଫାଣ୍ଡି ପୋଲିସ ଏହି ଘଟଣାର ତଦନ୍ତ କରିବା ସହିତ ସଇଁତଳା ପୋଲିସ ଦ୍ୱାରା ତଦନ୍ତ କରାଯିବା ନେଇ ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।